ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଜୟନ୍ତୀ ସବୁବେଳେ ଆସିବି। ଆଜିର ପାରମ୍ପରିକ ଓଡ଼ିଆ ରୋଷେଇଟି ହେଲା ମୁଆଁ ପିଠା। ସୁବାସିତ ଆଉ ପ୍ରାକୃତିକ ରଙ୍ଗରେ ଭରା ଆମର ମୁଆଁ ପିଠା। ଆସନ୍ତୁ ଆରମ୍ଭ କରିବା। ଏଠି ଚାଉଳ ଗୁଣ୍ଡ, ଚିନି, ଲୁଣ ଆଉ ପ୍ରାକୃତିକ ରଙ୍ଗର ଆବଶ୍ୟକ। ଅଧା କପ୍ ଚାଉଳ ଗୁଣ୍ଡ ବା ଚାଉଳ ଚୁନା ନେଇଛି। ଏଠି 1/4 କପ୍ ବା 2 ଚାମଚ ଚିନି, ଲୁଣ 1/4 ଟିସ୍ପୁନ୍, ଛୋଟ ଚାମଚର କମ୍ ଲୁଣ ଦେଇ ଏକୁ ଗୋଳେଇ ନେବା। ଏବେ ନେବା କିଛି ଅନ୍ନପୂର୍ଣ୍ଣା ପତ୍ର, ଫ୍ରେଶ୍ ଅଛି, ଧୋଇ ନେଇ ସଫା କରିନେଇଛି। ଏହି ଅନ୍ନପୂର୍ଣ୍ଣା ପତ୍ର ସୁବାସିତ କରିବ ଆମର ପିଠାକୁ। ଏଠି ମୁଁ 4ଟି ପତ୍ର ନେଇଛି, ତାକୁ ଛିଣ୍ଡେଇ ନେଇ ଏବେ ଗ୍ରାଇଣ୍ଡର ଜାର୍ରେ ଦେଉଛି। ଅଧା କପ୍ ପାଣି ଦେଇ ଏଇ ପତ୍ରକୁ ମୁଁ ଏବେ ବାଟି ନେଉଛି। ପତ୍ରକୁ ବାଟିଲା ପରେ ଗୋଟେ ଜାଲିରେ ଛାଣି ନେବା। ଏହି ରସ, ଅନ୍ନପୂର୍ଣ୍ଣା ପତ୍ରର ରସ ସୁବାସିତ କରିବା ସହିତ ଆମର ପିଠାକୁ ରଙ୍ଗୀନ ବି କରିଦେବ। ମାପି ନେବା, କାରଣ ମାପି ନଦେଲେ କେତେ କମ୍ ଆଉ ବେଶୀ ହେବ ଜାଣିପାରିବା। ଏବେ 100 mlରୁ ଅଧିକା ଅଛି ରସ, ଏଥିରେ ଆମେ ଦେଇଦେଲେ। ଚାଉଳ ଗୁଣ୍ଡ ଯେଉଁ ନେଇଛନ୍ତି ସେଥିରେ ଦେଇ ଗୋଳେଇ ଦେଲେ। ଭଲ ଭାବେ ଗୋଳେଇଲା ପରେ ଏକୁ ଆମେ ଏବେ ଢାଙ୍କି ଦେବା ଯେ ଚିନି ଗୁଡ଼ିକ ଭଲ ଭାବେ ଯେମିତି ଚାଉଳ ସହିତ ମିଶିଯିବ। ତେଣୁ ଢାଙ୍କି ଦେଇ କିଛି ସମୟ ଛାଡ଼ିଦେବା। 5ରୁ 7 ମିନିଟ୍ ଲାଗିବ, ଭଲ ଭାବେ ମିଶିଯିବ ଚିନିଟି। ଆଉ ଥରେ ଗୋଳେଇ ନେବା। 5-7 ମିନିଟ୍ ପରେ ଆମର ଆଣଟି ପ୍ରସ୍ତୁତ ହେଇଗଲା। ଗୋଟେ ଚାମଚ ଘିଅ ଏଥିରେ ଦେଇ ଗୋଳେଇ ନେବା। ଏଇ ଘିଅ ଆମର ପିଠାକୁ ସୁଆଦିଆ କରିବ। ଏବେ ଏଥିରେ ଅଧା ଚାମଚ ଖାଇବା ସୋଢ଼ା ଦେଇ ଗୋଳେଇ ଦେବା। ପିଠାକୁ ବାମ୍ଫ ଦେବା ପାଇଁ ଗୋଟେ କଡ଼େଇରେ ପାଣି ଗରମ କରି ଜାଲିଟିଏ ରଖିନେବା। ଏବେ ଏହି ଆଣରେ ଗୋଟେ ଚାମଚ ଛେନା ପାଣି ବା ଲେମ୍ବୁ ରସ ଦେଇ ଭଲ ଭାବେ ଗୋଳେଇ ନେବା। ଏହି ଛେନା ପାଣି ବା ଲେମ୍ବୁ ରସ ଆମର ପିଠା ଭିତରେ ବହୁତ ସୁନ୍ଦର ଜାଲି ପ୍ରସ୍ତୁତ କରିବ। ଗୋଳେଇ ହେଇଗଲା। ଏବେ ବାଟିରେ ଟିକେ ଆମେ ଘିଅ ଲଗେଇ ନେବା। ଏହି ଘିଅ ଲଗା ବାଟିରେ ମୁଁ 2 2 ଚାମଚ ଆଣ ଦେଇଦେଉଛି। ଏବେ ଏଇ ବାଟିକୁ ନେଇ ଗରମ କଡ଼େଇ ଯେଉଁ ଆମେ ବନେଇଛନ୍ତି ବାମ୍ଫ ପାଇଁ ପାଣି ଦେଇ ସେଥିରେ ଦେଇଦେବା। ଢାଙ୍କି ଦେଇ 10ରୁ 11 ମିନିଟ୍ ଲାଗିବ ଆମର ଏହି ମୁଆଁ ପିଠାକୁ ହେବା ପାଇଁ। ତ ଜୋର ଆଞ୍ଚରେ ବାମ୍ଫ ଦେଇ 10-11 ମିନିଟ୍ ପରେ ଆମେ କାଢ଼ି ନେବା ଆମର ଏଇ ବାମ୍ଫ ପିଠା। ଛୁରୀରେ ଟିକେ ଦେଖିଦେବା ପିଠା ହେଇଛି କି ନାହିଁ। ଛୁରୀରେ ନ ଲାଗିଲେ ଆମର ପିଠା ହେଇଗଲାଣି। ଏବେ କାଢ଼ି ନେଇ ଥଣ୍ଡା କରିନେବା ଆମର ଏଇ ମୁଆଁ ପିଠାକୁ। ଥଣ୍ଡା ହେଲା ପରେ ସହଜରେ ଆମର ବାହାରି ପଡ଼ିବ ଆମର ଏଇ ମୁହାଁ ପିଠା। ବାକି ପିଠା ଏଇଭଳି ବନେଇ ନିଅନ୍ତୁ। ଭିଡ଼ିଓଟି ଆମର କେମିତି ଲାଗିଲା କମେଣ୍ଟ କରି ଜଣାଇବେ ବୋଲି ଆଶା ରଖୁଛି। ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଧନ୍ୟବାଦ।